ସମାଜସେବୀ, ପଟ୍ଟାମୁଣ୍ଡାଇ।
ଆପଣ ପ୍ରାୟ ଜାଗାରେ ଦେଖୁଥିବେ, ପଟ୍ଟାମୁଣ୍ଡାଇର ଆଖପାଖ ଅଞ୍ଚଳ ହଉ କିମ୍ବା ପଟ୍ଟାମୁଣ୍ଡାଇର ବିଭିନ୍ନ ପଞ୍ଚାୟତ ହଉ, ଜିତୁବାବୁ ବର୍ତ୍ତମାନ ବର୍ଷା ଦିନ ହଉ, ଖରା ଦିନ ହଉ, ଶୀତ ଦିନ ହଉ, ଏଇଭଳିଆ ବିଭିନ୍ନ ସମାଜସେବା କରିଚାଲିଲେଣି। ଆପଣ ସେ ଜିତୁବାବୁଙ୍କ ବିଷୟରେ କିଛି କହିବେ ଯେ କି କାହିଁ ସେ ସମାଜସେବା ତାଙ୍କ ଜାରି ରଖା, ସେ ବିଷୟରେ ଆପଣ କିଛି କହିବେ?
ନା, ଜିତୁବାବୁଙ୍କର ଆମେ ଯାହା ଜାଣିଛୁ, ତାଙ୍କ ବାପା ଜେଜ ସମସ୍ତେ ସମାଜ ସେବାରେ ବ୍ରତୀ ଥିଲେ। ସେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସେ ଆଜି ଖାଲି ଏଇଠି ଶୁଖୁଆ ବସ୍ତି ନୁହଁ, ସେ ବର୍ଷ ବର୍ଷ ଧରି ବିଭିନ୍ନ ସମୟରେ ଖରାରେ ଯେଉଁ ପାଣି କହୁଛ, ପାଣି ନୁହଁ, ସେ ଯେଉଁ ଗ୍ଲୁକୋନ୍ ଡି, ଯେଉଁ ଥଣ୍ଡା ଜାତୀୟ ପଦାର୍ଥକୁ ସେ ବାଣ୍ଟନ୍ତି ଏବଂ ବର୍ଷା ଦିନେ ଛତା ମଧ୍ୟ ଦିଅନ୍ତି ଏବଂ ଶୀତ ଦିନେ କମ୍ବଳ ଦିଅନ୍ତି। ଏଇଟା ଆଜି ଏଠି ନୁହଁ, ଇଏ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ, ଯେଉଁ ରାଜନଗର ନିର୍ବାଚନ ମଣ୍ଡଳୀର ବହୁ ଗାଁରେ ଆଉ ବିଭିନ୍ନ ଜାଗାରେ ଯେଉଁ ନିରାଶ୍ରୟ ଲୋକମାନେ ଅଛନ୍ତି, ବୁଢ଼ାବୁଢ଼ୀ, ତାଙ୍କୁ ମଧ୍ୟ ସେ ବ୍ୟକ୍ତିଗତ ଭାବରେ ତାଙ୍କ ରୋଷେଇ ସରଞ୍ଜାମ ପାଖରୁ ଆରମ୍ଭ କରି ପାଲ ପାଖରୁ ଲୁଗାପଟା ତାକୁ ଦିଅନ୍ତି। ଏବଂ ସେ ସମାଜ ସେବା ଏଟା ଗୋଟେ ଭଗବାନ ଈଶ୍ୱର ଦତ୍ତ ଜିନିଷ। ତାଙ୍କୁ ସେ ପାଥେୟ କରି ସେ ଆଗକୁ ଯେତେବେଳେ ମାଡ଼ି ମାଡ଼ି ଚାଲୁଛନ୍ତି, ତାଙ୍କ ପଛରେ ଇଏ ଦରିଦ୍ର ଜନସାଧାରଣଙ୍କର ଯେଉଁମାନେ ଉପକୃତ ହେଉଛନ୍ତି, ସେମାନଙ୍କର ସ୍ନେହ ଶ୍ରଦ୍ଧା ରହିଛି। ସିଏ ସେଇ ସ୍ନେହ ଶ୍ରଦ୍ଧାରେ ସେ ଆଗକୁ ଆଗକୁ ମାଡ଼ି ଚାଲିବେ। ଭଗବାନ ତାଙ୍କର ମଙ୍ଗଳ ନିଶ୍ଚୟ।
ନା, କିଛି ଦିନ ତଳେ ଏଇ ବସ୍ତିରେ ଲୋକମାନଙ୍କୁ ସେ ଶୀତ ଯୋଉ ଖରା ଦିନେ ଛତା ବଣ୍ଟନ କରିଥିଲେ, ଯେ କି ଜିତୁବାବୁ ଛତା ବଣ୍ଟନ କରି ରାମ ମନ୍ଦିର ପାଖରେ ଛତା ବଣ୍ଟନ କରିଥିଲେ। ଆଜି ସେଇ ବସ୍ତିକୁ ଆସି ପୁଣି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆପଣ ତାଙ୍କୁ କ'ଣ ମାନେ ଚାହିଁବେ, ସେ ଆଗକୁ ସମାଜସେବା ଜାରି ରଖି ଭଗବାନ ତାଙ୍କୁ ଭଲ ରଖୁନି, କ'ଣ ଚାହୁଁଛନ୍ତି?
ନା, ଗୋଟିଏ ମୁଖ୍ୟ କଥା ହେଉଛି, ଜିତୁବାବୁ ଗରିବ ଲୋକ ଯୋଉ ଜାଗାରେ ସବୁ ଅଛନ୍ତି, ସିଏ ଖୋଜି ଖୋଜି ପହଞ୍ଚୁଛନ୍ତି। ଏଇଟା ଗୋଟେ ଈଶ୍ୱର ଦତ୍ତ ଜିନିଷ ଯେ ସେ ନିଜେ କୋଉଠି ଗରିବ ଲୋକ ଅଛନ୍ତି ସେ ଖୋଜି ପହଞ୍ଚୁଛନ୍ତି। ତେଣୁ ଆମେ ଯେତେ ଜଣ ଏଠି ଅଛୁ, ସମସ୍ତେ ତାଙ୍କର ମଙ୍ଗଳ କାମନା କରୁଛୁ। ସେ ଆଗକୁ ଆଗକୁ ମାଡ଼ନ୍ତୁ, ତାଙ୍କର ଏଇ ଯୋଉ ଜନତା ଜନାର୍ଦ୍ଦନ ସେବା ସେ ଆଗକୁ ଆଗକୁ ବଢି ଚାଲୁ, ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ଏତିକି ମୋର କାମନା।
ମୋର ନାଁ ବିଜୟ ବିଶ୍ୱାଳ, ଡାକନା ଜିତୁ।
ଆପଣ ଏ ଯୋଉ ସମାଜ ସେବା ଆମେ ପ୍ରାୟ ସବୁବେଳେ ଦେଖୁଛୁ, ଆପଣ ପଟ୍ଟାମୁଣ୍ଡାଇ ହଉ କି ପଟ୍ଟାମୁଣ୍ଡାଇ ଆଖପାଖ ଅଞ୍ଚଳ ହଉ, ସବୁଆଡ଼େ ସମାଜ ସେବା କରି ଚାଲିଛନ୍ତି। ଯିଏକି ଆପଣଙ୍କର ବର୍ଷା ଦିନେ ଛତା ହଉ କିମ୍ବା ଖରା ଦିନେ ଆପଣଙ୍କର ପାନୀୟ ଜଳ ଯୋଗାଣ ହଉ କିମ୍ବା ଯୋଉ ଗରିବ ଦୁସ୍ଥ ଲୋକମାନଙ୍କୁ ସାହାଯ୍ୟ ସହାୟତା ହଉ। ଆଜି ଯୋଉ ଆପଣ ପଟ୍ଟାମୁଣ୍ଡାଇ ପୌରପାଳିକାର 19 ନମ୍ବର ଶୁଖୁଆ ବସ୍ତିରେ ଆସିକି ଆପଣ ଆଜି ଶହ ଶହ କମ୍ବଳ ବଣ୍ଟନ କରିବାରେ ଆଦେହରେ ଭୂମିକା କ'ଣ, ଆପଣ କ'ଣ ଇଚ୍ଛା ଅଛି?
ଇଚ୍ଛା କିଛି ନାହିଁ, ଲୋକଙ୍କ ସେବା କରିବା ଗୋଟେ ଇଚ୍ଛା। ଆଉ ଗୋଟେ ବାପା ଦାଦା କରି ଆସୁଥିଲେ, ମୁଁ କରୁଛି ଆଉ।
ଯାଉ ଆପଣ ଏଇ ଯୋଉ ପ୍ରତ୍ୟେକ ଥର ଯେତେବେଳେ ଆପଣଙ୍କୁ ଆମେ ସାମ୍ବାଦିକ ହିସାବରେ ପଟ୍ଟାମୁଣ୍ଡାଇରୁ ପଚାରୁଛୁ, ଆପଣ ସବୁବେଳେ କହିଛନ୍ତି ଯେ କି ମୋର ପୂର୍ବ ଲୋକମାନେ କରି ଆସିଥିଲେ, ମୁଁ ବି ଚାହୁଁଛି।
ମୁଁ ବି ଚାହୁଁଛି।
ଏଇ ଯୋଉ ସମାଜ ସେବା କରିବା ଦ୍ୱାରା ଆପଣଙ୍କୁ କେତେ ଖୁସି ଲାଗେ?
ମତେ ଏଇଟା ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ମୋ ସହିତ ମୋ ସାଥୀ ମିଡ଼ିଆ ଗଣମାନେ ଅଛନ୍ତି, ସେଥିପାଇଁ ମୁଁ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
କିଛି ଦିନ ତଳେ ଆପଣ ମଦନପୁରରେ ଗୋଟେ ବେସାହାରା ସହିତ ସାମ୍ବାଦିକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ ଆପଣଙ୍କ ପାଖରେ। ଆପଣ ତାକୁ ରାସନ ସହିତ ଟଙ୍କା ଆକାରରେ ପାଲ ଫାଲ ସବୁ ସାହାଯ୍ୟ କରିଥିଲେ। ଆମେ ଭାରି ଧନ୍ୟବାଦ ଦଉ, କାରଣ ଜିତୁ ବାବୁ ବିଶ୍ୱାସ ସମାଜସେବୀ ସାରା ପଟ୍ଟାମୁଣ୍ଡାଇରେ ପରିଚିତ। କିନ୍ତୁ ଆପଣ ଆଗକୁ ଏ ଯୋଉ ସମାଜସେବା ଜାରି ରଖିବେ ନା ଜାରି ରଖିବେ?
ସମାଜସେବା ଜାରି ରହିବ। କୋଉ ଜାଗାରେ ପହଞ୍ଚି ପାରୁନି, ମୋତେ ଆପଣଙ୍କ ଥ୍ରୁରୁ, ମିଡ଼ିଆ ଭାଇମାନଙ୍କ ଥ୍ରୁ ଯଦି ପହଞ୍ଚିଲେ ମୁଁ ସେ ଜାଗାରେ ପହଞ୍ଚି ପାରିବି, ଆଉ ଟିକେ ଉନ୍ନତ କରିକି ଦେଇପାରିବି।
ଧନ୍ୟବାଦ।
କୁମାର ଜେନା।
ଏ ଯୋଉ ଜିତୁ ବିଶ୍ୱାଳ ଯୋଉ ବର୍ତ୍ତମାନ ସମାଜସେବା ପଟ୍ଟାମୁଣ୍ଡାଇ ଜାରି ରଖିଛନ୍ତି, ଆପଣ ଜଣେ ବରିଷ୍ଠ ଲୋକ କହିଲେ ପଟ୍ଟାମୁଣ୍ଡାଇ ସମସ୍ତେ ଆପଣ ଜାଣିଛନ୍ତି, ପ୍ଲସ୍ ଆପଣ ବରିଷ୍ଠ ସାମ୍ବାଦିକ, ଜଣେ ରାଜନୀତିକ, କେତେ ଖୁସି ଜିତୁ ବାବୁଙ୍କ କାମରେ ଆପଣ କେତେ ଖୁସି ଅଛନ୍ତି?
ଜିତୁବାବୁ ଯେଉଁ ସମାଜ ସେବା କରୁଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ସାମୂହିକ ଭାବରେ ଯେଉଁ ସେବା କରୁଛନ୍ତି, ଏଇଟା ଲୋକଙ୍କ, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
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 ଧନ୍ୟବାଦ ଦଉଛି ଆମେ।